ଯାଜପୁର ହକି ଫେଷ୍ଟିଭାଲ ବହୁତ ବଢ଼ିଆ ଭାବେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ସବୁ ଲାଇଟ୍ରେ ସଜା ହେଇଛି। ଚେୟାର ପଡ଼ିଗଲାଣି। ଏବେ ମାଇକ୍ ଅପରେଟର ମାନେ ତାଙ୍କୁ ସବୁ ଟେଷ୍ଟ କରୁଛନ୍ତି, କେମିତି କ'ଣ କରିବେ। ଆମେ ଆଜି ବୁଲିଯିବା ଯାଜପୁରରେ ହେଉଥିବା ହକି ମହୋତ୍ସବ। ଦେଖିବା ହକି ମହୋତ୍ସବରେ ମେଳାରେ କ'ଣ କ'ଣ ପଡ଼ିଛି। ମ୍ୟାଡ଼ାମକୁ ସାର୍ଟିଫିକେଟ୍ ମିଳିଛି। ମ୍ୟାଡ଼ାମ ବି ଧନ୍ୟବାଦ ଅର୍ପଣ କରୁଛନ୍ତି ଆମର ରାଜ୍ୟ ସରକାରଙ୍କୁ ଏବଂ ଏଠାରେ ଯେଉଁ ସାର୍ମାନେ ଆୟୋଜନ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି। ସବୁ ମା' ମାନେ ନିଜ ହାତରେ ତିଆରି କରିକି ଆଣିଛନ୍ତି ସବୁ ଜିନିଷ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଭଲ ହେଇଛି। ମୋ ସହିତ ଘର ଲୋକ ଆସିନାହାନ୍ତି, ନହେଲେ ସବୁ କିଣି ନେଇକି ପଳେଇଥାନ୍ତେ। ବହୁତ ଆଡ଼େ ଆସିଛନ୍ତି ଏଠିକି ଷ୍ଟଲ୍ ନେଇକି। ଆଉ ଏଠି ପିଲାମାନଙ୍କର ଦୋଳି ଲାଗିଛି। ବାহ, ଇଏ ଗୋଟେ ନୂଆ ପ୍ରୟାସ। ମା' ମାନେ ଆଜି ସବୁ ଫାଷ୍ଟଫୁଡ଼୍ ଷ୍ଟଲ୍ ଲଗେଇଛନ୍ତି। ଦୁଇଟା ଭୂତ ଆସିଲେ, ଏବେ ଆଚାର ସବୁ ଖାଇଯିବେ। ଆଚାର ପୁରା ଦେଖିକି ପାଟିରୁ ମାନେ ଲୋଭ ପଳେଇ ଆସୁଛି। ବାহ, ମଟନ୍ ଘୁଗୁନିଟା ବଢ଼ିଆ ହେଇଛି। ମା ମାନେ ନିଜ ହାତରେ ତିଆରି କରିଛନ୍ତି ମଟନ୍ ଘୁଗୁନି।
କେମିତି ଚାଲିଛି, କେମିତି କଣ ଭଲ ଲାଗୁଛି କି ନାହିଁ?
ହଁ, ବହୁତ ଭଲ ଲାଗୁଛି, ବହୁତ ଖୁସି। ଯାହା ହଉ, ଗୋଟେ ଫାର୍ଷ୍ଟ ଟାଇମ୍ ଆମର ଗୋଟେ ହକି ଇଏ ଉଦ୍ଘାଟନ ପରେ ପରେ ଆମର ଏଇ ଯେଉଁ ମେଳାଟି ପଡ଼ିଛି, ଆମକୁ ବହୁତ ଆନନ୍ଦ ଲାଗୁଛି। ଲୋକ ବି ବହୁତ ସଂଖ୍ୟାରେ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ଆଣି ଘରୁ ହାଣ୍ଡିଶାଳରୁ ଆଣି ପଦାକୁ ବାହାର କରୁଛନ୍ତି ମିଶନ ଶକ୍ତି ଜରିଆରେ। ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ, ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଏବଂ ଆମ 7 ଜଣ ବିଧାୟକଙ୍କୁ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଏ ମେଳାର ଆୟୋଜନ କରିଥିବାରୁ ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବଜରଙ୍ଗବାଲି ଏସ୍ଏଚଜି ଗ୍ରୁପର ମୁଁ ସମ୍ପାଦିକା ଏବଂ ସିଟି ଲେବୁଲ ଫେଡେରେସନର ମୁଁ ସଭାନେତ୍ରୀ ଥିବାରୁ ଯାହା ହଉ, ମୁଁ ବହୁତ ଖୁସି। ମେଳା ଉପଭୋଗ କରୁଛୁ, ଷ୍ଟଲ୍ ପକେଇଛୁ, ବେପାର ବି ହେଉଛି। ଆପଣ ଦେଖିପାରୁଥିବେ କେତେ ସବୁ ଲୋକ ଗହଳି, ଜନସମୁଦ୍ର।
ମ୍ୟାଡ଼ାମ୍, କୁହନ୍ତୁ, କେମିତି ଆପଣଙ୍କ ଚଲାଉଛନ୍ତି? ମ୍ୟାଡ଼ାମ୍, ଭଲ ଲାଗୁଛି? ଆଜି ମହିଳାମାନେ ସବୁ ଅଛନ୍ତି, ଭଲ ଲାଗୁଛି ଆପଣମାନଙ୍କୁ? ଆଚ୍ଛା, ହଉ, ଟେଷ୍ଟ କରନ୍ତୁ। ନାଇଁ, ଏଇ ଯେଉଁ ଏଇ ପ୍ରକ୍ରିୟାଟା ଭଲ ଲାଗୁଛି ତ? ଆଚ୍ଛା, ଠିକ୍ ଅଛି।
ଲୁଣ ନେବେ କି?
ଲୁଣ ଟିକେ, ପିଆଜ ଦିଅନ୍ତୁ।
ଦୁଇଟା 100।
ମ୍ୟାଡ଼ାମ୍, ମୋର ଦୁଇଟା ଚକୁଳି ବାଢ଼ିବେ, ମୋର ଦୁଇଟା ଚକୁଳି।
ଏ ବାପା।
କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ଠିକ୍ ଅଛି। ମ୍ୟାଡ଼ାମ୍, କେମିତି ଲାଗୁଛି କୁହନ୍ତୁ ଆପଣଙ୍କୁ? ଠିକ୍ ଅଛି। ମ୍ୟାଡ଼ାମ୍ ପୁରା ନିଜ ହାତରେ ବାଢ଼ିକି ଦେଉଛନ୍ତି ସମସ୍ତଙ୍କୁ। ପୁରା ସମସ୍ତେ ପରିବାର ଭଳିଆ ଲାଗୁଥିବେ, ନାଇଁ କି? ଠିକ୍ ଅଛି। ଆଚ୍ଛା, କେମିତି ଲାଗୁଛି ମ୍ୟାଡ଼ାମ୍ କୁହନ୍ତୁ? ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ଗୋଟେ ନୂଆ ତିଆରି ହେଇଛି।
ପ୍ରଥମ ଥର ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା।
ଆମର ସବୁ ସ୍ତ୍ରୀ ଲୋକମାନେ ଆମର ମହାସଂଘ ତରଫରୁ ଆମେ ଏଠି ଷ୍ଟଲ୍ ପକେଇଛୁ। ଏପଟେ ଚା ଆଉ କଫି ହେଉଛି। ଲୋକଙ୍କର ବହୁତ ଆସୁଛନ୍ତି, ଜମା ହେଉଛନ୍ତି, ଖାଉଛନ୍ତି ବହୁତ।
ଏଠି ଚା କଫି ତିଆରି ହେଉଛି, ନାଇଁ?
ଚା କଫି ଅଛି, ପାଣି ବୋତଲ ବି ଅଛି ଆମର, ଚିକେନ ପକୋଡ଼ା, ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍, ବରା।
ଆଚ୍ଛା। ଭଲ ଲାଗୁଛି ଆଜ୍ଞା? ମା, ଭଲ ଲାଗୁଛି ମା?
ବହୁତ ବଢ଼ିଆ।
ଆଚ୍ଛା।
କାଳିନାନୀ ଆମର କ୍ୟାସିୟର।
ଆଜ୍ଞା, କୁହନ୍ତୁ, କ'ଣ କହିଲେ?
କାଳିନାନୀ ଆମର କ୍ୟାସିୟର ଅଛନ୍ତି, ପଇସା ଗଣି ପାରୁନାହାନ୍ତି।
ଆଚ୍ଛା, ଯାହା ହଉ, କିନ୍ତୁ କାହାକୁ ପଲିଥିନରେ ଦେବେନି?
ନା ନା।
ହଉ।
ପଲିଥିନ୍ ନାହିଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଏଇଟା କ'ଣ ଅଛି ମା? କାର୍ତ୍ତିକେଶ୍ୱର ସହାୟକ ସଂଘ ନା? ଭଲ ଲାଗୁଛି? ଆଚ୍ଛା, ଦେଖିବା ଟିକେ।
ତମ କଥା କାଇଁ ନା ନା ଆଟାଚ୍ କାଇଁ କରୁଛ ସବୁ କଥାରେ?
ଆଚ୍ଛା, ନିଜେ ବନେଇଛନ୍ତି ନା? ଆଚ୍ଛା। କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଓଡ଼ିଶାରେ ନା? ଆଚ୍ଛା, ଠିକ୍ ଅଛି।
ସାର୍, କେମିତି ଲାଗୁଛି ସାର୍? ଭଲ ଲାଗୁଛି ତ? ଇଏ ଗୋଟେ ନୂଆ ପ୍ରୟାସ ତିଆରି ହେଇଛି ମହିଳାମାନଙ୍କ ପାଇଁ। ଆଚ୍ଛା, ଧନ୍ୟବାଦ। ଆପଣ ଏଠି ଦୁଇଟା ସଂଘ ନାଇଁ? ଆଚ୍ଛା। କ'ଣ କ'ଣ ଅଛି? କ'ଣ କଡ଼େଇ କ'ଣ ଖାଲି ପଡ଼ିଛି? ଓ, ଛଣା ସରିଲାଣି। ଆଚ୍ଛା। ଆଚ୍ଛା, କେମିତି ଲାଗୁଛି, କେମିତି କୁହନ୍ତୁ? ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାରେ ଏଇଟା ନୂଆ ପ୍ରୟାସ ନାଇଁ କି?
ଆମେ ଆଶା କରୁଛୁ, ଯଦି ଏଇ ଷ୍ଟଲଟା ଆମର ସରୋବର ବାସ ସରୋବର ପଡ଼ିବ, ଆମେ ଆହୁରି ଖୁସି ହେବୁ।
ଆଚ୍ଛା, ଠିକ୍ ଅଛି। ଆଜ୍ଞା, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ସବୁଦିନ ଅଲଗା ଷ୍ଟଲ୍ ଖାଉଥିଲେ, ଆଜି ନିଜେ ମା ମାନେ ତିଆରି କରୁଛନ୍ତି, ନିଜ ଘର ଭଳିଆ ଲାଗୁଛି ନା? ଆଚ୍ଛା, ଠିକ୍। ଆଜ୍ଞା। ଆପଣଙ୍କର କ'ଣ ଅଛି? କେମିତି ଲାଗୁଛି କୁହନ୍ତୁ? ଖୁସି ଲାଗୁଛି ତ? ସବୁଦିନ ଆପଣମାନେ ଯାଇକି ଖାଆନ୍ତି ମେଳାରେ ବୁଲିକି, ଆଜି ଆପଣମାନେ କରିକି ଦେଉଛନ୍ତି, କେମିତି ଲାଗୁଛି? ଖୁସି ଲାଗୁଛି ତ? ଠିକ୍ ଅଛି। ଆପଣମାନେ କୁହନ୍ତୁ, କେମିତି କ'ଣ ଆପଣଙ୍କୁ ଲାଗୁଛି ମା? ଖୁସି ଲାଗୁଛି? ସବୁଦିନ ଷ୍ଟଲ୍ ଗଲେ କେଉଁଠୁ ଖାଆନ୍ତି? ଆଜି ମା ମାନେ କରୁଛନ୍ତି, ନିଜ ଘର ଭଳିଆ ଲାଗୁଛି କି ନାହିଁ? ଆଚ୍ଛା, ଖାଇଲେଣି? କେମିତି ଲାଗୁଛି? ଭଲ ଲାଗୁଛି ତ? ଠିକ୍ ଅଛି। ଆଚ୍ଛା, ଏଠି କ'ଣ ବିରିୟାନୀ ଅଛି ନାଇଁ? ଆଚ୍ଛା, ଆପଣଙ୍କର ଷ୍ଟଲ୍ରେ ବିରିୟାନୀ କେମିତି ଲାଗୁଛି ମା କୁହନ୍ତୁ? ନିଜେ ତିଆରି କରିଛନ୍ତି ତ ନା କିଏ ତିଆରି କରିଛନ୍ତି? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଠି ଗୋଟେ ବଢ଼ିଆ ସୁନ୍ଦର କ'ଣ ହାଣ୍ଡି ବସିଛି ପୁରା।
ଘୁଗୁନି।
ଆଚ୍ଛା, ଘୁଗୁନି ନାଇଁ?
ମାଟି ଘୁଗୁନି।
ମାଟି ହାଣ୍ଡି ଘୁଗୁନି।
ମାଟି ହାଣ୍ଡି।
ଆଚ୍ଛା, ଆପଣମାନେ ଖାଇଲେଣି? ଖାଇଲେଣି ତ? ଆଚ୍ଛା, କେମିତି ଲାଗୁଛି କୁହନ୍ତୁ? କେମିତି ଲାଗୁଛି ସାର୍, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ସବୁଦିନ। ଆଚ୍ଛା, କୁହନ୍ତୁ, ଆପଣ ସବୁଦିନ ଯାଇକି ବାହାରେ ଖାଆନ୍ତି, ଆଜି ମାନେ ଆପଣଙ୍କ ଭଳିଆ ମା ମାନେ ତିଆରି କରୁଛନ୍ତି, କେମିତି ଲାଗୁଛି କୁହନ୍ତୁ?
ବୋଲି ବେଶୀ ଟେଷ୍ଟ ଲାଗୁଛି।
ଟେଷ୍ଟି ଲାଗୁଛି।
ଷ୍ଟଲ୍ ମାନଙ୍କରେ ଖାଇଲେ ତ ଯାହା ନର୍ମାଲି ଲାଗିବ। ଏଇଟା ପୁରା ସ୍ପେଶାଲ ଟିକେ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ଆପଣମାନେ କୁହନ୍ତୁ, ଆପଣମାନେ କରିକି ଦେଉଛନ୍ତି, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ତ? ଆଚ୍ଛା, ଠିକ୍ ଅଛି।
ଆମର ଅଛି ଭେଜ୍ କଟଲେଟ୍।
ଆଚ୍ଛା।
ଆଉ ଥିଲା ଚୁଙ୍ଗୁଡ଼ି ଚପ୍। ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଆମର ସବୁ ସରିଗଲାଣି।
ଆଚ୍ଛା, କୁହନ୍ତୁ, କେମିତି ଲାଗୁଛି କୁହନ୍ତୁ? ଆଚ୍ଛା, ସବୁଦିନ ଆପଣମାନେ ଯାଇ ବାହାରେ ଯାଇ ଖାଆନ୍ତି, ଆଜି ନିଜେ କରିକି ଦେଉଛନ୍ତି।
କରିକି ଦଉଛୁ, ଇଏ ଗୋଟେ ଆପଣ କହିବେ ଆପଣଙ୍କୁ କେମିତି ଲାଗୁଛି।
ଆଚ୍ଛା।
ଆପଣମାନେ କରନ୍ତି, ଆମେ ଆମେ ଆଜି କରୁଛୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ, ପବ୍ଲିକ।
ଆଚ୍ଛା, ପବ୍ଲିକ ତ ଖାଇଲେଣି। ଆଜ୍ଞା, କେମିତି ଲାଗୁଛି କୁହନ୍ତୁ?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି ତ? ଆଚ୍ଛା, ଠିକ୍ ଅଛି। ସାର୍, ଖାଇଲେଣି?
ନା, ଏବେ ଖାଇବୁ ପରା।
ଆଚ୍ଛା, ଲାଇନ୍ରେ ଅଛନ୍ତି ତାମାନେ, ଲାଇନ୍ ବି ଲାଗିଛି। ଆଚ୍ଛା, ଠିକ୍ ଅଛି।
ଟଙ୍କା ପ୍ଲେଟ୍, ଆଉ ଏଇଟା ରଖିଛୁ 20 ଟଙ୍କା ଚିକେନ୍।
ଆଚ୍ଛା, ଭଲ ଲାଗୁଛି ତ? ଭଲ, ଆପଣଙ୍କୁ ଭଲ ଲାଗୁଛି ତ? ଆଚ୍ଛା, ଆପଣଙ୍କର ଏଇଟା କ'ଣ ଅଛି?
ଆମର ଏଇଟା ଅଛି ବିରିୟାନୀ ଅଛି।
ଦେଖିବା, ପୁରା ହାତରେ ତିଆରି କରିଛନ୍ତି ତ? ଆଚ୍ଛା, କୁହନ୍ତୁ, ଆପଣମାନେ ତ ସବୁଦିନ ଯାଇ ବାହାରେ ନିଜେ ମାନେ ଅଲଗା ଲୋକଙ୍କଠୁ ଖାଆନ୍ତି, ଆଜି ଖୁଆଉଛନ୍ତି, କେମିତି ଲାଗୁଛି କୁହନ୍ତୁ?
ଆଜି ତ ବହୁତ ଖୁସି।
ଖୁସି ଲାଗୁଛି ତ?
ଆଉ ନିଜେ କରିକି ନିଜେ କରିବ, ଲୋକଙ୍କୁ ରୋଜଗାର କରିବ, ଏଇଟା ବି ଗୋଟେ ଭଲ ମାନେ ଇଏ ନା।
ପଦକ୍ଷେପ ନାଇଁ? କିନ୍ତୁ ଏଇଟା ଓଡ଼ିଶାରେ ପ୍ରଥମ ଥର ହେଲା ନାଇଁ କି?
ଆମର ଲିଟି ଚୋଖା ସ୍ପେଶାଲ ହେଇଥିଲା, କିନ୍ତୁ ଲିଟି ଚୋଖା ଆମର ସରିଗଲାଣି।
ସରିଗଲାଣି, ଆଚ୍ଛା।
ହଁ, ଆମର ଏବେ ବିରିୟାନୀ ଆଉ ଘୁଗୁନିଟା ଅଛି।
ଆଚ୍ଛା।
ଚିକେନ ବିରିୟାନୀ।
ଠିକ୍ ଅଛି। ଆପଣଙ୍କର କ'ଣ ଅଛି? ସୋଲା ନାଇଁ କି? ଆଚ୍ଛା, କୁହନ୍ତୁ, କେମିତି ଲାଗୁଛି? ଭଲ ଲାଗୁଛି ତ? ଇଏ ଗୋଟେ ନୂଆ ପ୍ରୟାସ, ସେଠି ଛଣାଛଣି ହେଉଛି ନାଇଁ? ମାଉସୀ ଆମର ଛାଣୁଛନ୍ତି। ଆଚ୍ଛା, ଆପଣ ସେଇଠି ଭିତରେ ଛାଣୁଛନ୍ତି ନାଇଁ? ଆଚ୍ଛା, ଆପଣ ତ ସବୁଦିନ ବାହାରେ ଖାଉଥିଲେ ମା, ଆଜି କରିକି ଖାଇବାକୁ ଦେଉଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଆଚ୍ଛା ସାର୍, କେମିତି ଟେଷ୍ଟ ଅଛି ସାର୍ କୁହନ୍ତୁ? ଭଲ ଅଛି? ଆପଣମାନେ ତ ଖାଉଛନ୍ତି, ଭଲ ଟେଷ୍ଟ ଅଛି? ଆଚ୍ଛା, କେମିତି କ'ଣ କ'ଣ କରିଛନ୍ତି?
ମଟନ କରାହେଇଥିଲା, ଚକୁଳି କରାହେଇଥିଲା। କହିଦେ।
ଆମର ମଟନ କରାହେଇଥିଲା। ଚକୁଳି କରାହେଇଛି, ସରୁ ଚକୁଳି। ଆଉ ଘୁଗୁନି, ଆଉ ତା ସହିତ ଅଣ୍ଡା ଚପ୍। ଆଉ ଚିକେନ ପକୋଡ଼ା, କୋବି ପକୋଡ଼ା।
ଲଙ୍କା।
ଆଉ ରହିଲା କ'ଣ ସେଟା ତ?
ଲଙ୍କା ଚପ୍।
5 ଟଙ୍କା ଦେ। ଲଙ୍କା ଚପ୍, ସିମଲା ଲଙ୍କା ଚପ୍ ଆଉ ପୋଦିନା ଚଟଣି।
ଆଚ୍ଛା, ସବୁଦିନ ବାହାରେ ଖାଉଥିଲେ, ଆଜି ଲୋକଙ୍କୁ କରି ଖୁଆଇବାକୁ ଦଉଛନ୍ତି, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଏମିତି ଆନନ୍ଦ ଆମେ କୋଉଦିନ ଜାଣିନଥିଲୁ ଯେମିତି ଲାଗୁଛି। ଆମେ ପୁରା ମାନେ ଫିଟିଲୁ ବୋଧେ, ବନ୍ଧା ହେଇଥିଲୁ, ଆଜି ବୋଧେ ବାହାରିଛୁ ଘରକୁ, ଫିଟେଇ ଦେଇଛନ୍ତି ଆମକୁ। ବହୁତ ଆନନ୍ଦ ଲାଗୁଛି।
ତ କୁହନ୍ତୁ, ଏଠି ଖାଇଲେଣି, କୁହନ୍ତୁ କେମିତି ଟେଷ୍ଟ ହେଇଛି କୁହନ୍ତୁ।
କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ। ବହୁତ ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ହେଇଛି ତ? ସବୁଦିନ ବାହାରକୁ ଗଲେ ପ୍ରାୟ ଜେଣ୍ଟସ୍ ମାନେ କରିକି ଦିଅନ୍ତି, ଆପଣ ଖାଆନ୍ତି, ଆଜି କେମିତି ଲାଗୁଛି?
ଘରୁଆ ଖାଦ୍ୟ।
ଘରୁଆ ଖାଦ୍ୟ ଭଳିଆ ତ? ଠିକ୍ ଅଛି। କୁହନ୍ତୁ କେମିତି ଲାଗୁଛି? ପ୍ରଥମ ଥର ପାଇଁ ଆଜି ଇଏ କରୁଛନ୍ତି, ମାନେ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ। ଭଲ ଲାଗୁଛି ତ? ସବୁଦିନ ବାହାରେ ଖାଆନ୍ତି, ଆଜି ଖୋଉଛନ୍ତି ଆପଣ, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ଠିକ୍ ଅଛି। ତାହେଲେ ଭାଇ ଆପଣଙ୍କୁ ହେଲ୍ପ କରୁଛନ୍ତି ନାଇଁ? ଆଚ୍ଛା, ଭଲ ଚା କରିଛନ୍ତି ଆପଣଙ୍କ। କେମିତି ଲାଗୁଛି ମେଳାରେ? ଭଲ ଲାଗୁଛି ତ? ଆଚ୍ଛା।
ମେଳାଟା ବହୁତ ଖୁବ ସୁନ୍ଦର।
ଆଚ୍ଛା, ଠିକ୍ ଅଛି। ନାଇଁ, ଏ ଯେଉଁ ମା ମାନେ ସବୁ ଷ୍ଟଲ୍ ପକେଇଛନ୍ତି, ଭଲ ଲାଗୁଛି ତ?
ମା ମାନଙ୍କ ବହୁତ ଆଶୀର୍ବାଦ ଯେ ଏଭଳିଆ ଦିନର ଫାଷ୍ଟ ଥର ଆମେ ଦେଖିଲୁ ଯେ ଆମର ବି ସେପଟେ ଷ୍ଟଲ୍ ଲାଗିଛି ଯେ ମା ମାନେ ବହୁତ ଭଲ ସେବା କଲେ।
ଆଚ୍ଛା ଆଚ୍ଛା
ଦୋକାନ ଏଇଭଳିଆ ଦୋକାନ କେବେ ବି ପଡ଼େନି। ମା ମାନେ କେବେ ଫାଷ୍ଟ ଥର ଆସିଛନ୍ତି। କିନ୍ତୁ ଆସିବାରୁ ମା ମାନେ ଚା ଠାରୁ ନେଇକି ସେପଟରେ କୋଲ୍ଡ ଡ୍ରିଙ୍କ, ସେପଟରେ ଯେଉଁ ଚାଉମିନ, କିନ୍ତୁ ବହୁତ ବଢ଼ିଆ ହେଇଛି। କିଛି
ଆଚ୍ଛା, ଆପଣଙ୍କର କ'ଣ ଚାଲିଛି?
ଚିକେନ ପକୋଡ଼ା। ଆଉ ମୋମୋ ଚାଲିଛି, ସୁଇଟ୍ କର୍ନ ଚାଲିଛି।
ଆଚ୍ଛା, ସେପଟେ ବୋଧେ ମୋମୋ ବେଲା ହେଉଛି ନାଇଁ? ଆଚ୍ଛା, କେମିତି ଲାଗୁଛି କୁହନ୍ତୁ? ଫାର୍ଷ୍ଟ ଟାଇମ୍ ଆଜି ଆପଣମାନେ ସବୁଦିନ ଯାଇ ବାହାରେ ନିଜେ ଖାଆନ୍ତି, ଆଜି ଖୁଆଉଛନ୍ତି, କେମିତି ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି।
କେତେ ଟଙ୍କା ହେଲା?
ଭଲ ଲାଗୁଛି ତ?
ଆଜ୍ଞା, 120 ହେଲା।
ଟେଷ୍ଟ କେମିତି ହେଇଛି? ଖାଇଲେଣି କୋଉମାନେ? ଭାଇ, ଆପଣ ଖାଇଲେଣି? ଭାଇ, କେମିତି ଟେଷ୍ଟ ହେଇଛି କୁହନ୍ତୁ। ଠିକ୍ ଅଛି, ଭାଇ ପୁରା ଲାଜେଇ ଗଲେଣି। ଏବେ ଆମେ ଯିବା ହକି ଯେଉଁ ଫେଷ୍ଟିଭାଲ୍ ହେବ, କେତେ ସୁନ୍ଦର ସଜା ହେଇଛି ସେଗୁଡ଼ାକ ଦେଖିବା। ଏଠି ପୋଲିସ ଭାଇମାନେ ସମସ୍ତେ ପୁରା ନିଜର କର୍ତ୍ତବ୍ୟ ବହୁତ ସୁନ୍ଦର ଭାବେ ପାଳନ କରୁଛନ୍ତି। କେମିତି କ'ଣ ସୁରକ୍ଷା ବଳୟରେ କେମିତି ଶାନ୍ତିପୂର୍ଣ୍ଣ ଭାବେ